Praise the Lord. ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆଜି ବାକ୍ୟ ଆଡ଼କୁ ଯିବା। ଆଜି ଗୋଟିଏ ଟପିକ୍ ଆମେ ଦେଖିବା, ମାଥିଉ ଲିଖିତ ସୁସମାଚାର 5 ପର୍ବ 19 ଆଉ 20 ପଦକୁ ଆମେ ଦେଖିବା। 5 ପର୍ବର ପୁତ୍ରଙ୍କ ପିତାଙ୍କ ଠାରେ ପ୍ରଥମ ଦାବି କ'ଣ ଥିଲା, ସେ ବିଷୟକୁ ଆମେ ଲକ୍ଷ୍ୟ କରିବା। ସେହି 5 ପର୍ବର ପ୍ରଥମ 19 ପଦରେ ଏ ପ୍ରକାର ଲେଖାଯାଏ, ତେଣୁ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ପିତାଙ୍କୁ ଯାହା କରୁଥିବା ଦେଖନ୍ତି, ତାହା ଛଡ଼ା ସେ ଆପଣାରୁ କିଛି ହିଁ କରିପାରନ୍ତି ନାହିଁ। କାରଣ ସେ ଯାହା ଯାହା କରନ୍ତି, ପୁତ୍ର ମଧ୍ୟ ସେହି ସବୁ ସେ ପ୍ରକାରେ କରନ୍ତି। କାରଣ ପିତା ପୁତ୍ରଙ୍କୁ ସ୍ନେହ କରନ୍ତି, ପୁଣି ଆପେ ଯାହା ଯାହା କରନ୍ତି, ସେହି ସବୁ ତାହାକୁ ଦେଖାନ୍ତି। ଆଉ ତୁମ୍ଭେମାନେ ଯେପରି ଚମତ୍କୃତ ହୁଅ, ଏଥି ନିମନ୍ତେ ସେ ତାହାକୁ ଏହାଠାରୁ ଆହୁରି ମହତ୍ କର୍ମ ଦେଖାଇବେ। ସେ ହେଉଛନ୍ତି ଈଶ୍ୱର ଓ ଈଶ୍ୱର ଯାହା କରନ୍ତି ତାହା ସେ ନିଜେ କରିପାରିବେ। ଏଇଟା ଆମେ ଖ୍ରୀଷ୍ଟଙ୍କ ବିଷୟରେ ଜାଣିପାରୁଅଛୁ। ସେଇଠାରେ ପିତା ଓ ପୁତ୍ର ମଧ୍ୟରେ ରହିଥିବା ଯୋଗସୂତ୍ରକୁ ଉପସ୍ଥାପିତ କରନ୍ତି। ପିତା ଈଶ୍ୱର ଏବଂ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟରେ କୌଣସି ପ୍ରକାର ପାର୍ଥକ୍ୟ ନାହିଁ। ଈଶ୍ୱର ଯାହା କରନ୍ତି ତାହା ପୁତ୍ର ମଧ୍ୟ ନିଜେ କରନ୍ତି। ଆମେ ବହୁତ କିଛି ଜାଣିପାରୁଛୁ ପ୍ରଭୁଙ୍କ ବିଷୟରେ। ପାପ କ୍ଷମା କରିବାକୁ ତାହାଙ୍କର ଯେ ଅଧିକାର ଅଛି, ତାହା ଯୀଶୁ ଏଠାରେ ପ୍ରକାଶ କରନ୍ତି। ପିତା ଯେ ପ୍ରକାର ପାପ କ୍ଷମା କରନ୍ତି, ପୁତ୍ର ମଧ୍ୟ ସେ ପ୍ରକାର ହିଁ ପାପ କ୍ଷମା କଲେ। ଜଗତରେ ଆସିକି କୋରଡ଼ା ପ୍ରହାର ତା ପାଖରେ ପଡ଼ିଲାରୁ ମଧ୍ୟ ସେ ଲୋକମାନଙ୍କୁ କ୍ଷତି ଘଟାଇ ନାହାନ୍ତି, କାରଣ ପିତା ସେ ପ୍ରକାର ପାପ କ୍ଷମାକାରୀ ଅଟନ୍ତି, ସେଥିପାଇଁ ପୁତ୍ର ମଧ୍ୟ ପାପ କ୍ଷମାକାରୀ ଅଟନ୍ତି। ଯୀଶୁ ମଧ୍ୟ କହନ୍ତି ଯେ ପିତା ଈଶ୍ୱର ଓ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟରେ ଏକ ଘନିଷ୍ଠ ସମ୍ପର୍କ ରହିଅଛି। ବାସ୍ତବରେ ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଈଶ୍ୱରଙ୍କ ଅଦ୍ୱିତୀୟ ପୁତ୍ର ଓ ପିତା ଈଶ୍ୱର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଏହି ଜଗତ ନିକଟରେ ନିଜକୁ ପ୍ରକାଶ କଲେ। ତେଣୁକରି ପ୍ରଭୁ ଯୀଶୁ ନିଜେ କହନ୍ତି, ମୁଁ ଓ ପିତା ଏକ। ଏଠାରେ ଆମେ ପ୍ରଭୁ ଯୀଶୁଙ୍କର ଈଶ୍ୱରତ୍ୱକୁ ଦେଖାଉଛୁ, ମାତ୍ର ସେ ନିଜେ ମଧ୍ୟ ଈଶ୍ୱର ଥିଲେ। ଈଶ୍ୱର ତାଙ୍କର କାର୍ଯ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ହିଁ ସାଧନ କଲେ। ଏହି ପଠିତ ବାକ୍ୟ ଦ୍ୱାରା ସଦାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏହି ପୁସ୍ତକରେ ତିନୋଟି ଦାବି ବିଷୟକୁ ଆମେ ଶିକ୍ଷା ଲାଭ କରିବା, ଆଉ ଆସନ୍ତା ସପ୍ତାହ ମଧ୍ୟରେ ଆଉ ନେକ୍ସଟ ସପ୍ତାହ ମଧ୍ୟରେ ଆମେ ସେହି ତିନୋଟି ବିଷୟକୁ ଆମେ ଲକ୍ଷ୍ୟ କରିବା। ଆପଣମାନଙ୍କ ସମସ୍ତଙ୍କୁ ସଦାପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।